ବଡ଼ ଅପଡେଟ୍ ଉପରେ ନଜର ପକାଇବା। ମୋଦି ଏବଂ ଡୋଭାଲଙ୍କର ବୈଠକ ଚାଲିଛି, ଅର୍ଥାତ୍ ସୁରକ୍ଷାକୁ ନେଇ ଏ ଦୁଇ ବଡ଼ ନେତୃତ୍ୱଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବଡ଼ ନେତୃତ୍ୱଙ୍କ ବୈଠକ ଚାଲିଥିବା ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯୋଉଠି ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ଅଜିତ ଡୋଭାଲ। ସୁରକ୍ଷାକୁ ନେଇ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆଲୋଚନା ବର୍ତ୍ତମାନ ଜାରି ରହିଛି ଏବଂ ସୁରକ୍ଷାକୁ ଆହୁରି କିପରି ତ୍ୱରାନ୍ୱିତ କରାଯାଇପାରିବ ଏବଂ କ'ଣ କଡ଼ା ଆଭିମୁଖ୍ୟ ନିଆଯାଇପାରିବ, ତାକୁ ନେଇ ଯେତେବେଳେ ଇଏ ଦୁଇ ଦେଶ ମଧ୍ୟରେ ଇଏ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ସେହି ସମୟରେ ଦୁଇ ବଡ଼ ନେତୃତ୍ୱ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମଧ୍ୟରେ ଇଏ ଯୋଉ ଆଲୋଚନା ଚାଲିଛି, ଯୋଉ ବୈଠକ ଚାଲିଛି, ତାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। କାରଣ ଲଗାତାର ଭାବେ ଏ ଆଲୋଚନା ଚାଲିଛି, କାଲି ମଧ୍ୟ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଆଲୋଚନା ଜାରି ରହିଛି। ଏହା ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବୈଠକ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅଜିତ ଡୋଭାଲ ଏବଂ ନରେନ୍ଦ୍ର ମୋଦିଙ୍କର, ତାହା ଉପରେ ସମଗ୍ର ବିଶ୍ୱବାସୀଙ୍କର ନଜର ରହିଥିବା ଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି।